ଏବେ ମୋ ସ୍ତ୍ରୀ ସରପଞ୍ଚ ଅଛନ୍ତି। ମୁଁ ମଧ୍ୟ ଆଗରୁ ସରପଞ୍ଚ ଥିଲି। ଡଗରାର ବିକାଶ ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ଖାଲି ଲୋକଙ୍କ ବିକାଶ, ଡଗରା ବିକାଶ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ଯେତେ ସବୁ ସେବା କରିବା କଥା ମୁଁ ସବୁ ନିସ୍ୱାର୍ଥ ଭାବରେ ସେବା କରିଛି ଏବଂ ବହୁତ କାମ ବାକି ଅଛି, ବହୁତ ମଧ୍ୟ କରିଛି। ଯେତେ ଅଧୁରା ବାକି କାମ ଅଛି, ତାକୁ ଆଗାମୀ 5 ବର୍ଷରେ ନିଶ୍ଚୟ ପୂରଣ କରିବି। ଡଗରା ବେଳାଭୂମିର ବିକାଶ ପାଇଁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଁ ଚେଷ୍ଟା କରିବି ଏବଂ ଆମର ଏଠାରକୁ ଆସୁଥିବା ଭିଟାମାଟି ସମସ୍ୟା ନେଇ ଯେଉଁ ଆନ୍ଦୋଳନ ହେଉଛି, ତାକୁ ମୁଁ ସମର୍ଥନ କରି ଏଠି ବନ୍ଦରକୁ ମୁଁ ବିରୋଧ କରୁଛି।
ଦେଖନ୍ତୁ, ଡଗରା ବେଳାଭୂମି ମୁଖ୍ୟମନ୍ତ୍ରୀ ଆସି ଏଠି ଶିଳାନ୍ୟାସ କରିଯାଇଥିଲେ, ମାତ୍ର ଏଠି ରାସ୍ତାଠୁ ପିଇବା ପାଣି ପର୍ଯ୍ୟନ୍ତ କି ଲୋକମାନଙ୍କ ପାଇଁ ଯେଉଁ ରହିବା ବ୍ୟବସ୍ଥା ତା ପର୍ଯ୍ୟନ୍ତ ଏଠି କିଛି ହୋଇନାହିଁ।
ଡଗରାର ବେଳାଭୂମିର ବିକାଶ ପାଇଁ ମୁଁ ସର୍ବଦା ଚେଷ୍ଟିତ। ଯାହା ବି କିଛି ବିକାଶ ହେଇଛି, ସବୁ ମୋ ଦ୍ୱାରା, ମାନେ ମୋ ନିର୍ବାଚିତ ପ୍ରତିନିଧି ଦ୍ୱାରା ହେଇଛି। ସରକାରଙ୍କର ଆନ୍ତରିକତା ନାହିଁ। 2016 ମସିହାରେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ, କୋଟିଏ 76 ଲକ୍ଷ ଟଙ୍କା ଏଟାକୁ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଇଟା ମଧ୍ୟ ପଡ଼ିପାରିଲା ନାହିଁ। ଯାହା ବି କିଛି ହେଇଛି ବିକାଶ ମୋ ଦ୍ୱାରା ହେଇଛି। ଯେଉଁ ଜଳ ପାନୀୟ ଜଳ ବ୍ୟବସ୍ଥା କରାହେଇଛି, ମୋ ଦ୍ୱାରା ହେଇଛି। ସଫା ହେଉଛି, ଭଲେଣ୍ଟିୟର ଭାବରେ ଆମେ ପ୍ରତି ଗୁରୁବାର ସଫା କରୁଛୁ ଏବଂ ଯାହା ବି କିଛି ହେଇଛି, ଲାଇଟ୍ ହେଇଛି, ବ୍ୟବସ୍ଥା ମୋ ଦ୍ୱାରା ହେଇଛି। ଆଉ ଅନ୍ୟ ଏଠି କେହି କିଛି କରନ୍ତି ନାହିଁ। ଆମେ କିଛି ଶୁଳ୍କ ଉଠେଇ ଏ ବଡ଼ ବଡ଼ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଯେ ଗାଡ଼ି ଆସୁଛି, ସେଗୁଡ଼ାର କିଛି ଶୁଳ୍କ ଉଠାଇବା ପାଇଁ ଚେଷ୍ଟା କରିଥିଲୁ।
ଡଗରା ପଞ୍ଚାୟତରେ କିଛି ଲୋକ ଅଛନ୍ତି ଯାହାଦ୍ୱାରା ଆପଣଙ୍କୁ ବିରୋଧ କରୁଛନ୍ତି କିମ୍ବା ଡଗରା ପଞ୍ଚାୟତରେ କିଛି ଉନ୍ନତିମୂଳକ କାମ ହୋଇନି ବୋଲି ସେମାନେ କହୁଥିଲେ।
ସବୁଆଡ଼େ ସବୁ ଯୁଗରେ ବିରୋଧ ରହିବ, ବିରୋଧ ଅଛି। ବିରୋଧକୁ ପ୍ରତିରୋଧ କରି ବୁଝେଇ ସୁଝାଇକି ଏ ପଞ୍ଚାୟତକୁ ବିକାଶ ପଥକୁ ନେବା ପାଇଁ ମୁଁ ସର୍ବଦା ଚେଷ୍ଟିତ ଅଛି ଏବଂ ଆଗାମୀ 5 ବର୍ଷ ନିଶ୍ଚୟ ଚେଷ୍ଟା କରି ଡଗରାର ବିକାଶରେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବା ପାଇଁ ମୁଁ ଚେଷ୍ଟା କରୁଛି।